ଏମ୍ସ ଭୁବନେଶ୍ୱରରେ ଟ୍ରମା କେୟାର ସେଣ୍ଟରର ନୂତନ କୋଠା ଉଦ୍ଘାଟିତ। ଭିଡିଓ କନଫରେନ୍ସରେ ଏହାର ଉଦ୍ଘାଟନ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ। ଧର୍ମଶାଳା ଏବଂ high energy linear accelerator machine ମଧ୍ୟ ଉଦ୍ଘାଟିତ ହୋଇଛି। ଏମ୍ସର ଜରୁରୀକାଳୀନ ବିଭାଗ ଏବେ 30ଟି ଶଯ୍ୟାରେ କାର୍ଯ୍ୟ କରୁଥିବା ବେଳେ ନୂଆ କୋଠା ଉଦ୍ଘାଟିତ ହେବା ପରେ ଏହା 90 ଶଯ୍ୟାରେ ପହଞ୍ଚିବ। High energy linear accelerator machine ଶରୀର ମଧ୍ୟରେ ଥିବା କ୍ୟାନ୍ସର ସେଲ୍ ଏବଂ ଟ୍ୟୁମର ସେଲ୍କୁ ନଷ୍ଟ କରିବ। ଏହି ଅତ୍ୟାଧୁନିକ ମେସିନ୍ କ୍ୟାନ୍ସର ନିରାକରଣ ପାଇଁ ବେଶ୍ ଉପାଦେୟ। ଧର୍ମଶାଳାରେ 500 ଜଣ ରୋଗୀଙ୍କ ସମ୍ପର୍କୀୟ ରହିବାର ବ୍ୟବସ୍ଥା ରହିଛି। ଏମ୍ସରେ ଯେଉଁ ରୋଗୀମାନେ ଯେଉଁ ଡାକ୍ତରଙ୍କ ଅଧୀନରେ ଚିକିତ୍ସିତ ହେଉଥିବେ, ସେହି ଡାକ୍ତରଙ୍କ ପରାମର୍ଶ ଅନୁସାରେ ରୋଗୀଙ୍କ ସମ୍ପର୍କୀୟମାନେ ଏ ଧର୍ମଶାଳାରେ ରହଣି କରିପାରିବେ। ଚାରୋଟି ଶଯ୍ୟା ସୁବିଧା ଥିବା ରୁମ୍ରେ ଜଣପିଛା 50 ଟଙ୍କା ଦେବାକୁ ପଡ଼ିବ। ଦୁଇଟି ଶଯ୍ୟା ଥିବା ରୁମ୍ ପାଇଁ 100 ଟଙ୍କା ଏବଂ କ୍ୟାବିନ୍ ପାଇଁ 500 ଟଙ୍କା ଦେବାକୁ ପଡ଼ିବ।
ଯେଉଁ ଫ୍ୟାସିଲିଟିଜ୍ ଏମ୍ସ ଭୁବନେଶ୍ୱରରେ ଆଜି ଇନାଗୁରେସନ୍ ହେଲା, ଲୋକମାନଙ୍କୁ କେମିତି ଆମେ ଭଲ ଚିକିତ୍ସା ଦେବା, ଯେଉଁମାନେ କ୍ରିଟିକାଲ ପେସେଣ୍ଟ, ଯେଉଁମାନେ ଆକ୍ସିଡେଣ୍ଟ ହେଇକରି ଆସୁଛନ୍ତି, ଯେଉଁମାନେ ବହୁତ ହି ମାନେ ସିରିୟସ୍ ହେଇକି ଆସୁଛନ୍ତି, ସେମାନଙ୍କୁ କେମିତି ଆମେ ବେଷ୍ଟ ଟ୍ରିଟମେଣ୍ଟ ଦେବା, ହେଲ୍ଥ ଫ୍ୟାସିଲିଟି ଦେବା, ତା ପାଇଁ ଆମର ଟ୍ରମା ସେଣ୍ଟର ଆଜି ଆମର ଇନାଗୁରେଟ୍ ହେଲା।
ସବୁଯାକ ସୁବିଧା ଥାଇକିରି ଏ ଟ୍ରମା ସେଣ୍ଟର ହେଉଛି। ଆଉ ICU bed with private cabin separate ରୋଗୀମାନଙ୍କୁ ସୁବିଧା ମିଳିବ। ଆଉ ତୃତୀୟଟି ହେଉଛି ଆମର ହାଇ ଏନର୍ଜି ଲିନିୟର ଆକ୍ସିଲରେଟର, ଯେଉଁଟାକି ଆମର କ୍ୟାନ୍ସର ରୋଗୀ ପାଇଁ ଯେଉଁ ସର୍ବାଧୁନିକ କନଫର୍ମାଲ ରେଡ଼ିଓଥେରାପି, ଯେଉଁଥିରେ କି କେବଳ ଟ୍ୟୁମରକୁ ରେଡ଼ିଏସନ୍ ଡୋଜ୍ ମିଳିବ ଆଉ ତା'ର ଆଖପାଖ ଯେଉଁଟା ନର୍ମାଲ ଟିସ୍ୟୁକୁ ଆମେ ସେଭ୍ କରିପାରିବା, ସେ ଲିନିୟର ଆକ୍ସିଲରେଟର ବି ଆଜି ଉଦ୍ଘାଟନ ହେଇଛି। ଏଇଟା ପେସେଣ୍ଟମାନଙ୍କ କାମରେ ସବୁ ଲାଗିବ।